ଛତିଶଗଡ଼ ସୁକମାରେ ସିଆରପିଏଫ୍ କ୍ୟାମ୍ପରେ ପୁଣି ନକ୍ସଲ ହମଲା। ମାଓବାଦୀଙ୍କ ଗ୍ରେନେଡ୍ ଲଞ୍ଚର ମାଡ଼ରେ ଦୁଇ ଯବାନ ଆହତ। ମୁହଁତୋଡ଼ ଜବାବ ଦେଲେ ସୁରକ୍ଷାକର୍ମୀ। ସେପଟେ ବିଜାପୁରରେ ଇନଫର୍ମର ସନ୍ଦେହରେ କାଟିଦେଲେ ଜଣଙ୍କ ଗଳା। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ। ଧାନ ବସ୍ତା ରଖି ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସେପଟେ ଭୋଗରାଇରେ ଖୋଲିନି ମଣ୍ଡି। ରାତି ଅଧିଆ ପଶ୍ଚିମବଙ୍ଗ ଚାଲାଣ ହେଉଛି ଧାନ। ବାରଙ୍ଗ ଅରିଲୋସ୍ଥିତ ଓମ୍ଫେଡ୍ ଗେଟ୍ ସମ୍ମୁଖରେ ଡ୍ରାଇଭରଙ୍କ ଆନ୍ଦୋଳନ। ଥାନାରେ ଅଟକ ସାଥୀଙ୍କୁ ଛାଡ଼ିବା ଦାବି। ଓମ୍ଫେଡ୍ ସାମଗ୍ରୀ ପରିବହନ ଠପ୍। ଆନ୍ଦୋଳନରତ ଡ୍ରାଇଭରଙ୍କୁ କଟକ ଜିଲ୍ଲାପାଳଙ୍କ ଚେତାବନୀ। ଜାନୁଆରୀ 26 ପାଇଁ ପ୍ରସ୍ତୁତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ 78ତମ ଗଣତନ୍ତ୍ର ଦିବସ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଯବାନ। ଘନ କୁହୁଡ଼ି ମଧ୍ୟରେ ଚାଲିଛି ରିହର୍ସଲ। ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ଯୀଶୁଖ୍ରୀଷ୍ଟ। ବିଭିନ୍ନ ସ୍ଥାନରେ ସଜେଇ ହୋଇଛି ଚର୍ଚ୍ଚ। ସମୂହ ପ୍ରାର୍ଥନା ପାଇଁ ପ୍ରସ୍ତୁତି। କନ୍ଧମାଳ ବାଲିଗୁଡ଼ାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ।